ଲୁଟ୍ ସହ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣ ନାବାଳକକୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ କାବୁ କଲେ ଯାତ୍ରୀ। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। ଭିଡ଼ ସ୍ଥାନକୁ ଯାଇ ଦୁଇ ଜଣ ନାବାଳକ ଲୋକଙ୍କୁ ପକେଟମାର କରିବା ସହ ବିଭିନ୍ନ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଯାତ୍ରୀମାନେ ଜାଣିବା ପରେ ସେମାନଙ୍କୁ କାବୁ କରିଛନ୍ତି। ଏହି ଦୁଇ ନାବାଳକ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଧର୍ମଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଏନେଇ କଣ୍ଟାବାଞ୍ଜି ଆରପିଏଫ୍ ଅଧିକ ତଦନ୍ତ ଆରମ୍ଭ କରିଛି। ଲୁଟ୍ ସହ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣ ନାବାଳକକୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ କାବୁ କଲେ ଯାତ୍ରୀ। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। ଭିଡ଼ ସ୍ଥାନକୁ ଯାଇ ଦୁଇ ଜଣ ନାବାଳକ ଲୋକଙ୍କୁ ପକେଟମାର କରିବା ସହ ବିଭିନ୍ନ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଯାତ୍ରୀମାନେ ଜାଣିବା ପରେ ସେମାନଙ୍କୁ କାବୁ କରିଛନ୍ତି। ଏହି ଦୁଇ ନାବାଳକ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଧର୍ମଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଏନେଇ କଣ୍ଟାବାଞ୍ଜି ଆରପିଏଫ୍ ଅଧିକ ତଦନ୍ତ ଆରମ୍ଭ କରିଛି। ଲୁଟ୍ ସହ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣ ନାବାଳକକୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ କାବୁ କଲେ ଯାତ୍ରୀ। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। ଭିଡ଼ ସ୍ଥାନକୁ ଯାଇ ଦୁଇ ଜଣ ନାବାଳକ ଲୋକଙ୍କୁ ପକେଟମାର କରିବା ସହ ବିଭିନ୍ନ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଯାତ୍ରୀମାନେ ଜାଣିବା ପରେ ସେମାନଙ୍କୁ କାବୁ କରିଛନ୍ତି। ଏହି ଦୁଇ ନାବାଳକ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଧର୍ମଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଏନେଇ କଣ୍ଟାବାଞ୍ଜି ଆରପିଏଫ୍ ଅଧିକ ତଦନ୍ତ ଆରମ୍ଭ କରିଛି। ଲୁଟ୍ ସହ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣ ନାବାଳକକୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ କାବୁ କଲେ ଯାତ୍ରୀ। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। ଭିଡ଼ ସ୍ଥାନକୁ ଯାଇ ଦୁଇ ଜଣ ନାବାଳକ ଲୋକଙ୍କୁ ପକେଟମାର କରିବା ସହ ବିଭିନ୍ନ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଯାତ୍ରୀମାନେ ଜାଣିବା ପରେ ସେମାନଙ୍କୁ କାବୁ କରିଛନ୍ତି। ଏହି ଦୁଇ ନାବାଳକ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଧର୍ମଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଏନେଇ କଣ୍ଟାବାଞ୍ଜି ଆରପିଏଫ୍ ଅଧିକ ତଦନ୍ତ ଆରମ୍ଭ କରିଛି। ଲୁଟ୍ ସହ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣ ନାବାଳକକୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ କାବୁ କଲେ ଯାତ୍ରୀ। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। ଭିଡ଼ ସ୍ଥାନକୁ ଯାଇ ଦୁଇ ଜଣ ନାବାଳକ ଲୋକଙ୍କୁ ପକେଟମାର କରିବା ସହ ବିଭିନ୍ନ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଯାତ୍ରୀମାନେ ଜାଣିବା ପରେ ସେମାନଙ୍କୁ କାବୁ କରିଛନ୍ତି। ଏହି ଦୁଇ ନାବାଳକ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଧର୍ମଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଏନେଇ କଣ୍ଟାବାଞ୍ଜି ଆରପିଏଫ୍ ଅଧିକ ତଦନ୍ତ ଆରମ୍ଭ କରିଛି। ଲୁଟ୍ ସହ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣ ନାବାଳକକୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ କାବୁ କଲେ ଯାତ୍ରୀ। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। ଭିଡ଼ ସ୍ଥାନକୁ ଯାଇ ଦୁଇ ଜଣ ନାବାଳକ ଲୋକଙ୍କୁ ପକେଟମାର କରିବା ସହ ବିଭିନ୍ନ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଯାତ୍ରୀମାନେ ଜାଣିବା ପରେ ସେମାନଙ୍କୁ କାବୁ କରିଛନ୍ତି। ଏହି ଦୁଇ ନାବାଳକ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଧର୍ମଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଏନେଇ କଣ୍ଟାବାଞ୍ଜି ଆରପିଏଫ୍ ଅଧିକ ତଦନ୍ତ ଆରମ୍ଭ କରିଛି। ଲୁଟ୍ ସହ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣ ନାବାଳକକୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ କାବୁ କଲେ ଯାତ୍ରୀ। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। ଭିଡ଼ ସ୍ଥାନକୁ ଯାଇ ଦୁଇ ଜଣ ନାବାଳକ ଲୋକଙ୍କୁ ପକେଟମାର କରିବା ସହ ବିଭିନ୍ନ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଯାତ୍ରୀମାନେ ଜାଣିବା ପରେ ସେମାନଙ୍କୁ କାବୁ କରିଛନ୍ତି। ଏହି ଦୁଇ ନାବାଳକ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଧର୍ମଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଏନେଇ କଣ୍ଟାବାଞ୍ଜି ଆରପିଏଫ୍ ଅଧିକ ତଦନ୍ତ ଆରମ୍ଭ କରିଛି। ଲୁଟ୍ ସହ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣ ନାବାଳକକୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ କାବୁ କଲେ ଯାତ୍ରୀ। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। ଭିଡ଼ ସ୍ଥାନକୁ ଯାଇ ଦୁଇ ଜଣ ନାବାଳକ ଲୋକଙ୍କୁ ପକେଟମାର କରିବା ସହ ବିଭିନ୍ନ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଯାତ୍ରୀମାନେ ଜାଣିବା ପରେ ସେମାନଙ୍କୁ କାବୁ କରିଛନ୍ତି। ଏହି ଦୁଇ ନାବାଳକ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଧର୍ମଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଏନେଇ କଣ୍ଟାବାଞ୍ଜି ଆରପିଏଫ୍ ଅଧିକ ତଦନ୍ତ ଆରମ୍ଭ କରିଛି।